କଳାହାଣ୍ଡି ଜିଲ୍ଲା ଏସପିଙ୍କୁ ମାଓବାଦୀର ଧମକପୂର୍ଣ୍ଣ ପୋଷ୍ଟର। କିଛିଦିନ ତଳେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳିବିନିମୟରେ ଦୁଇଜଣ ଯବାନ ସହିଦ ହୋଇଥିବା ବେଳେ ଚାରିଜଣ ମାଓବାଦୀ ନିହତ ହୋଇଥିଲେ। ଏହାକୁ ନେଇ ମାଓବାଦୀ ରକ୍ତମୁଖା ହୋଇ ଗତକାଲି ରାତିରେ କଳାହାଣ୍ଡି ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ଉର୍ଲାଦାନୀ ପଞ୍ଚାୟତ ଓ ମାଣିକେରା ଅଞ୍ଚଳରେ ମାଓବାଦୀଙ୍କ ପୋଷ୍ଟର ଛପାଯାଇଛି। ସେଥିରେ ଲେଖାଯାଇଛି, କଳାହାଣ୍ଡି ଏସପିଙ୍କୁ ମାଟିରେ ମିଶାଇ ଦେବୁ, ସିର୍କି ଜଙ୍ଗଲରେ ଆମର ସହିଦମାନଙ୍କ ମୃତ୍ୟୁକୁ ବ୍ୟର୍ଥ ଦେବୁ ନାହିଁ। ଏସଓଜି ଓ ସିଆରପିଏଫ ଯବାନ ଅପରେସନ ବନ୍ଦ କର, ନଚେତ ପରିଣାମ ଭୟଙ୍କର ହେବ। ପୋଲିସ କୁକୁର ସୁରେଶ ତାଣ୍ଡିଙ୍କୁ ପ୍ରଜାକୋର୍ଟରେ ମୃତ୍ୟୁ ଦଣ୍ଡାଦେଶ ଦିଆଯିବା ସହିତ ଇଶ୍ଵର ମାଝୀ, ଅଜିତ ମାଝୀଙ୍କୁ ମଧ୍ୟ ଆଗାମୀ ଦିନରେ ମୃତ୍ୟୁ ଦଣ୍ଡାଦେଶ ଦିଆଯିବ ବୋଲି ଲେଖାଯାଇଥିବା ଦେଖିବାକୁ ମିଳିଛି। ହେଲେ ପାଖରେ ଖବର ନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଦେଖାଯାଉ ଏହା ପ୍ରକୃତରେ ମାଓବାଦୀ ଲେଖା ନା ଅନ୍ୟ କେହି ଲେଖିଛି, ପୋଲିସର ତଦନ୍ତ ପରେ ଜଣାପଡ଼ିବ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।